କାନ୍ଥକୁ ପୁରା ଉଦା କରିଦେବ ତମେ ଆଉ ଭିଜେଇକି। ଆଉ ନନାଙ୍କର ଝାଳ ଥପେଇଲାନି। ଡବାଟା ଅଛି, ବଡ଼ ଘିଅ ଡବାଟା ଭିତରେ ଅଛି ତାର ତରଫରୁ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ ଭଲ ପାଇବା, ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ଚ୍ୟାନେଲ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଉ ମିଷ୍ଟର ତ ତାଙ୍କର ପୂଜା ପାଠ ଚାଲିଛି, ମୁଁ ତାଙ୍କ ପାଇଁ ନୂଆ ଫୁଲ। ଏଇ ଫୁଲର ନାଁ କ'ଣ ପ୍ଲିଜ୍ କମେଣ୍ଟ ଜରିଆରେ କହିବେ। ତ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆମ ପଟେ ଏଇ ଫୁଲକୁ କ'ଣ କୁହାଯାଏ ଜଣେଇବି। ପିଠା ଏଇ ଟାଇପ୍ର ହେଇଗଲା। ସୋରିଷ ତେଲ ଦେଇଥିଲି, କେମିତି ଧଳା ଧଳା ଲାଗେ ଜାଣି ପିଠାଟା। ଆଉ ଚାଲନ୍ତୁ ଖାଇବା। ଆଉ ଏପଟେ ବସେଇ ଦେଇଛି, ଚାଉଳ ଲଗେଇ ଦେଇଛି ପାଣିରେ। ଚାଲନ୍ତୁ ଖାଇବା, ଭୋକ ଲାଗିଲାଣି। ହେଲା ବୁଟ ତରକାରୀ କାଲି ରାତିରେ ବନେଇଥିଲି, ୟାକୁ ଧରି ପିଠା ଖାଇଦେବା। ଆଉ ଖାଇବା ମୋର ରେଡ଼ି ହେଇଗଲା, ତାଙ୍କର ଖାଇବା ସରିଲାଣି। ଆଉ ଏଇଟା କାଲିର ଚକୁଳି, ଏଇଟା ପୁରା ପତଳାଟା ଥିଲା, କିନ୍ତୁ ଫ୍ରିଜ୍ରେ ଯେଉଁ ଥିଲା ହାଡ଼ ହେଇଯାଇଛି ପୁରା। ଆଉ କହିଲି କିଏ ଗରମ କରୁଛି, ଖାଇଦେବା। ଆଉ ବୁଟ ତରକାରୀ ତାଙ୍କର ସମସ୍ତଙ୍କର ଖାଇବା ଶେଷ, ମୋର ଏବେ ଆରମ୍ଭ। ମୋର ଏଇଠୁ ଆରମ୍ଭ ଖାଇବା। ତ ଚାଲନ୍ତୁ ଖାଇବା। ପୁରା ଭାଙ୍ଗି ଭାଙ୍ଗି ପଡ଼ୁଛି ଲୋ ମା।
ନାଇଁ, ଏରା କ'ଣ ମୁଁ ଏଚ ଲେଖିଲୁ, ଆଠ ଲେଖେ ଏଚ ଲେଖିଲା କେତେ ଲେଖୁଛୁ? ନଅ। ଟୋପି କରିବୁ, ଟୋପି ଗିନା ନାହିଁ।
ଆଉ କ'ଣ କହିବା?
ଟୋପି କରବା, ଟୋପି ଜାଣିନୁ କରି। ନଅ ଏକ ଶୂନ ଦଶ। ଏକରେ ଶୂନ ଦଶ, ଏକ ଶୂନ ଦଶ।
ପାଣି ପିଇଦେବା। ମାନେ ଗାଧେଇକି ପାଣି। କ'ଣ କହୁଛି?
ସାଇକେଲ ଯିବ।
ସାଇକେଲରେ ଯିବ, ପାଠ ପଢ଼ିବ? ପାଠ ପଢ଼ିବନି?
ଟିଫିନ ନବ।
ହେଁ?
ଟିଫିନ ନବ, ଭାତ ଚିକେନ।
ହେଁ?
ଭାତ করে ଚିକେନ ଟିଫିନ ନବ।
ହଁ।
ଆଉ ସାଇକେଲ ନବ।
ହଁ।
ପାଠ ପଢିବ? ପଢି ପଢି ସାଙ୍ଗେ ସାଙ୍ଗେ ପଢିବ।
ସାଙ୍ଗେ ସାଙ୍ଗେ।
ଖାଇ ଦେଇକି ନାଇଁ ବାହାରି ଆଉ।
ଖାଲି ଧରିକି ଯିବୁ, ଖାଇଦେଇ ପଳେଇବୁ।
ପାଠ ପଢିବନି? ନାଇଁ ପଢିବ, ଏସବୁ ପଢିବ। ଦିଥର।
ଏବେ ପାଠ ପଢିବି, ପାଠ ପଢିବି, ଆଉ ତାପରେ ନେବି।
ଆଉ ବାବା ଆଉ ଦୁଇ ଦୁଇ ପଢିବା କହିଲୁ। ଦୁଇ ଦ୍ୱିଗୁଣେ।
ବଡ଼ ପାଟିରେ।
2 4, 2 6, 2 4 8, 2 5 10, 2 7 12, 2 7 14, 3 9 16, 2 9 16, 2 9 18, 2 7 20।
ଦୁଇ ଅଷ୍ଟିମା। ତିନି କା?
3 3, 3।
ଦ୍ୱିଗୁଣେ?
ଦ୍ୱିଗୁଣେ 4।
ଛଅ।
6,
ସେଟା କମ୍ପ୍ଲିଟ୍ ହେଇନି ଆଉ।
ତିନି ଚଉ।
ତିନି ତିରି।
ତିନି ତିରି, ତିନି ଚଉ, ତାପରେ ତିନି ପଞ୍ଚା।
ତିନି ତିରି ନଅ।
ତିନି ତିରି ନଅ।
ତିନି ଚଉ 12।
ତିନି ଚଉ 12।
ତିନି ପଞ୍ଚା 15।
ତିନି ପଞ୍ଚା 15।
ତିନି ଷୋ 18।
ତିନି ଷୋ 18।
ତିନି ସତା 21।
ତିନି ସତା 21।
ତିନି ଅଷ୍ଟା 24।
ତିନି ଏକା 24।
ତିନି ନୂଆ 27।
ତିନି ନଅ 27।
ତିନି ଦଶା 30।
ତିନି ଦଶା 30।
କହ, ତିନି କେ।
ତିନି କେ ତିନି।
ପାଠ ପଢ଼ାପଢ଼ି ତାଙ୍କର ଏଠି ଚାଲିଛି।
ତିନି ଦି ଗୁଣେ।
ଖାଇଦିଅ।
କ'ଣଟା?
ବାଦାମ ଖାଉନାହାନ୍ତି।
କିଏ ଦେଇଛନ୍ତି? ଦେ ବାବାକୁ ଖୋଇଦିଅ ଛଡ଼େଇକି।
ନାଇଁ, ମୁଁ ଖାଇବି।
ମିଠା ଲାଗୁଛି।
ମୁଁ ଖାଇବିନି।
ତ ଇଏ ହେଉଛି କଦଳୀ, ଗ୍ରୀନ୍ କଦଳୀ, ବେଶୀ ମୋଟା ହେଇନି, ଯେହେତୁ ଆମ ଏ ବାଡ଼ିରେ ଏ ଗଛ ଅଛି। ତ ବୋଉ ପଠେଇ ଦେଇଥିଲେ କାଲି, ଘରୁ ଆସିଥିଲା କଦଳୀ। କିନ୍ତୁ ଏ କଦଳୀ କ'ଣ ନା ଛୋଟ ଛୋଟ ଅଛି, କିନ୍ତୁ ବୋଧେ କାର୍ବାଇଟ୍ ନା କ'ଣ ପଚାରି, ମୁଁ ଏତେ ପଚାରିନି। ତ କଦଳୀ ଗଛଟା ବୋଧେ ଭାଙ୍ଗି ଯାଇଥିବ କ'ଣ। ତ କଦଳୀ ମିଠା ଅଛି, ଯେହେତୁ ସରୁଗୁଡ଼ା ଆଉ ଏତେ ଟେଷ୍ଟ ଲାଗିବନି, ସେଥିପାଇଁ ସେ ଖାଉନାହାନ୍ତି ଜମା। ତ ଝିଅ କିନ୍ତୁ କହୁଛି ବହୁତ ଟେଷ୍ଟି ହେଇଛି। କରୁଛନ୍ତି ମାଜା ଜୁସ୍, ମ୍ୟାଙ୍ଗୋ ଜୁସ୍ ନା କ'ଣ ଜୁସ୍? ହଁ।
ମ୍ୟାଙ୍ଗୋ, ମ୍ୟାଙ୍ଗୋ।
ଆଜି ମଜା ଜୁସ୍ ନୁହଁ, ଆଜି ହଉଛି ଆଇସ୍କ୍ରିମ୍ ହବ।
ଆଇସ୍କ୍ରିମ୍, ଆଇସ୍କ୍ରିମ୍ କ'ଣ ହବ?
ଆଇସ୍କ୍ରିମ୍।
ସାର୍ ଏଠି ବନଉଛନ୍ତି କ'ଣ?
Mango juice.
Mango juice, Maaza juice ନା ମ୍ୟାଙ୍ଗୋ ଜୁସ୍? ହେଇଟା ହେଲେ କରିଥାନ୍ତ ଟିକେ।
ଆମ୍ବଟା କିନ୍ତୁ ମୁସ୍କିଲ ଆମ୍ବ।
ଶୁଣ।
ହଉ।
ହେଇଟା ହେଲେ କରିଥାନ୍ତ।
ତମେ ହେରା ଖାଇବ, ଏଇଟା ବାବା ଖାଇବେ।
ହଁ, ବାବା ଖାଇବେ, ପତ ପତ କରୁଛି ନା। ଏଇଠି ଆମର ଏଇ ଆମ୍ବ ମାନେ ବହୁତ ଟେଷ୍ଟ। ଏଇଠି ଆଉ ଏଇ ଗଛରୁ, ଏ ରହ ଟିକେ ରେ, କଥା କହିଦଉନି। ଇଏ ଆମର ଯିଏ ମାନେ ହାଉସ୍ ଓନର୍ ଦିଦି, ତାଙ୍କର ଦେଇଥିଲେ, ତାଙ୍କ ଏଇ ଗଛର ଆମ୍ବ ଏଇଟା। ଆଉ ବହୁତ ଟେଷ୍ଟି, ବହୁତ ମିଠା ନା?
ବହୁତ ମିଠା, ଚିନି ଶିରା ପୁରା।
ଚିନି ଶିରା, ଚିନି ଶିରା। ଆଉ ଏଇ ଗଛରୁ ଏଇ ଦେଖାଯାଉଛି, ଦେଖାଯାଉନଥିବ, ଏଇଠି ସବୁ ଅଛି ଗଛ। ଆଉ ସବୁ ବର୍ଷ ଦିଅନ୍ତି, ଏଇ ବର୍ଷ ବି ଦେଇଥିଲେ। ଆଉ ଏଇ ଗଛ ଗୁଡ଼ା ଏଇଟା ଦେଖୁଥିବେ ଛୋଟ ଛୋଟ ଅଛି, ତା ପଛପଟେ ଗୋଟେ ଗଛ ଅଛି, ସେଇଟା ସେଇ ଅମୃତଭଣ୍ଡା ଯେଉଁ ଗଛ ଦେଖାଯାଉଛି ସେଇପଟକୁ, ସେଇଟା ବଡ଼ ବଡ଼ ଗଛ। ଆଉ ଏଇଟା ଛୋଟ ଗଛ, ଛୋଟ ଆମ୍ବ ଗୁଡ଼ା ଏଇଠୁ। ତ ସେପଟରେ ଦେଇଥିଲେ ବହୁତ ବଡ଼ ସାଇଜଟା ବି, ତା ଟାଙ୍କୁଟା ବହୁତ ପତଳା।
ବହୁତ ପତଳା ଆମ୍ବ ଲାଗିଛି।
ଟାଙ୍କୁଟା ପୁରା ପତଳା ଦେଖିପାରୁଥିବେ। ସେଇଟା ଜୁସ୍ ବନେଇବେ, ଏଇଟା ଟେଷ୍ଟ ବି ଆସିବ ବହୁତ ବଢ଼ିଆ।
ଚିନି ତ ନାଇଁ ନାଇଁ।
ଏଥିରେ ଆହୁରି ଲାଗିଛି, ମୁଁ ଟାଙ୍କୁଡ଼ାରୁ ଖାଇଦେଉଛି। ଆଉ ଚିନି ପକେଇକି ବନେଇବେ। କ'ଣ ଗୋଟେ କହୁଛି, କ'ଣ କହୁଛ ତମେ?
ଖାଇବି ଚିନି।
ଖାଇବ? ତା ପାଇଁ ଗୋଟେ ମୁଁ ଇଣ୍ଟରେଷ୍ଟିଂ ଜିନିଷ ବନେଇ ଦେଇଛି। ମାଜା ଯୋଉ ଫ୍ରୁଟି ଯୋଉ ଆସୁଛି, ଫ୍ରୁଟି ଏ ଏବେ 50 ଥର ଖୋଲିଲେ ହବ କି କହିଲ ଟିକେ?
ଦେଖିବା।
ଫୁଲ ପରେ ଦେଖିବୁ ସେଟା, ଏବେ ଦେଖ।
ରହ ଟିକେ, ବାବା କେମିତି କରୁଛନ୍ତି। ଏଇଠି ତାଙ୍କର ପାଣି ପଡ଼ିଲା ଏବେ, ଆଉ ଏଇଠି ମାଜା ପଡ଼ିଲା, ମାଜା ପଡ଼ିଲା, ଆମ୍ବ ପଡ଼ିଛି, ପାଣି, ଚିନି, ଖାଲି ଗ୍ରାଇଣ୍ଡିଙ୍ଗ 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 ହବ। ତ ଚାଲନ୍ତୁ, ଖାଇବା ପିଇବା ସରିଲା। ଏବେ କୁଲରରେ ପାଣି ଭର୍ତ୍ତି କରାହେଉଛି। ଏଇଟା ହାଫ୍ ପ୍ୟାଣ୍ଟ ପିନ୍ଧି ଧରିକି ଆସେ। ଥଣ୍ଡା ଅଛି।
ଗଲାଣି ପାଣି।
ଅଛି, ଆହୁରି ଅଛି।
10ଟା ବାଜିଲେ।
ଅଧା ହେଇଛି, ଅଧା। ତ ଏଇଠି ମିଷ୍ଟର ପାଣି ଦେଉଛନ୍ତି କୁଲରରେ। ମୁଁ ତଳକୁ ନଇଲି କି ତାର ଯେଉଁ କଣ୍ଟାଟା ପାଣି କେତିକି କ୍ୱାଣ୍ଟିଟିର ରହିଲା, ତ ସେଇଟା ଦେଖୁଥିଲି ସେଇଠି ବସିକି। ଆଉ ମାନେ ତଳକୁ ଯେଉଁ ଫୋନ୍ଟା କଲି, ଆପଣମାନେ ଦେଖିପାରିଥିବେ। ଆଉ ଏଇଠି ପୋଛା ବି ମାରିଦେଇଛି ଖାଇସାରିଲା ପରେ। ଘର ଟିକେ ଗରମ ଯେହେତୁ ତାତୁଛି, ମାନେ ପକା ଗୁଡ଼ା। ତ ଏଇଠି ପୋଛା ମାରିଦେଇଛି, ତାପରେ ଏଇଠି ରେଷ୍ଟ କରିବୁ। ଆଉ ଏଇଠି ମୋ ଗୋଡ଼ ଦେଖିପାରୁଥିବେ, ଗୋଡ଼ର ଅବସ୍ଥା ଟିକେ ଖରାପ ଅଛି, କାହିଁକିନା ଯେଉଁ ଆକ୍ସିଡେଣ୍ଟ ହେଇଥିଲା ତ 1 ଇୟର୍ ତଳେ, ସେଇଟା ଟିକେ ପୁଣି ମୋର ପ୍ରେସର୍ ପଡ଼ିଯାଇ, କାମ ଟିକେ ପ୍ରେସର୍ ପଡ଼ିଗଲା, ସେଥିପାଇଁ ଏମିତି ପୁଣି ଫୁଲିକିନା ପେନ୍ ଜୋର ରହୁଛି। ସେଥିପାଇଁ ନି କ୍ୟାପ୍ଟାକୁ ବାନ୍ଧିକି ଏଠି ବସିଛି। ଆଉ ବହୁତ କଷ୍ଟ ଲାଗୁଛି, ଯେହେତୁ 3-4 ଦିନ ହେଲାଣି। ତ କେମିତି କ'ଣ ହେଇ, କ'ଣ ପାଇଁ ଏମିତି ହେଇଛି, ତ ଆପଣମାନଙ୍କୁ କହିବି। ତ ଯେହେତୁ 3-4 ଦିନ ହେଲାଣି ଅସହ୍ୟ ଟିକେ, ଆଜି ଟିକେ ସହି ନହେଲା ଭଳିଆ, ତ ସେଥିପାଇଁ ଟିକେ ମିଷ୍ଟରଙ୍କୁ ବି ସବୁ କାମ ଟିକେ ଆଜି ଟିକେ ପ୍ରେସର୍ ପଡ଼ିଗଲା। ଆଉ ମୁଁ ବେଶୀ ଆଉ ଚାଲାବୁଲା ବି ଟିକେ କରିପାରିଲିନି, ଆଉ ଏଥିପାଇଁ ଏଠି ଟିକେ ବସିଲି। ତ ସେ ପାଣି ଦେଇ ସାରନ୍ତୁ। ତ ଚାଲ, ପିଇବା ଏବେ ସରିଲା। ଆଉ ଝିଅ ବି ତାର ଏଇଠି ତାର ଖାଇବା ସବୁବେଳେ ଲେଟ୍, ସେଇଠି ଖାଉଛି, ଦେଖିପାରୁଥିବେ ବସିକି। ତାପରେ ପୋଛା ମାରିକି ଏଇଠି ହିଁ ଆମର ଶୋଇବା ହେଉଛି, ତ ସେପଟକୁ ଯାଉନି ବେଡ଼ରୁମ୍କୁ, ଆପଣମାନଙ୍କୁ କହିଥିଲି। ଆଉ ଯେହେତୁ ଗୋଡ଼ଟା ମୋର ଏତେ ମାନେ ଭଲ ଲାଗୁନି, ସେଥିପାଇଁ ଖରାପ ହେଇଯାଇଛି। ସେ କ'ଣ ମାନେ ଯେହେତୁ ଆକ୍ସିଡେଣ୍ଟ ହେଇଛି, ଗୋଡ଼ଟା ଖରାପ ଥିଲା ନା, ଆକ୍ସିଡେଣ୍ଟ ହେଇଥିଲା। ତ ଭିଡ଼ିଓରେ ଆପଣମାନେ ପୂର୍ବରୁ ଦେଖିଥିବେ, ଜାଣିଥିବେ। ବର୍ଷେ ହେଇଗଲା ଏଠି, ବର୍ଷେ ହେଇଗଲା ଆକ୍ସିଡେଣ୍ଟ ହେବାର। ତ ବର୍ଷେ ସେଇ 15-20 ଦିନ ଏମିତି ହେଇଥିବ। ଆଉ ଭିତରୁ କିନ୍ତୁ ଯେତିକି ଷ୍ଟ୍ରଙ୍ଗ ନାହିଁ, ଯେହେତୁ ବୋଧେ କିଛି ଦିନ ଗଲା ପରେ, ବର୍ଷେ ତଥାପି ହେଇଗଲାଣି, କିନ୍ତୁ ଆଗ ଅପେକ୍ଷା ଏତେ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଭାରି ଜିନିଷ ଉଠାଇବା ପାଇଁ ମନା ହେଇଥିଲା। କିନ୍ତୁ ମୁଁ କ'ଣ କରିଛି ନା, ସେଦିନ ବେଡ଼ସିଟ୍, ବ୍ଲାଙ୍କେଟ୍ ଆଉ ତାଙ୍କର ପ୍ୟାଣ୍ଟ, ଡ୍ୟୁଟି ପ୍ୟାଣ୍ଟ ସାର୍ଟ ଏମିତି ସବୁ ପାଖାପାଖି 2 ବାଲ୍ଟି ହେବ ଛାତ ଉପରକୁ ଟେକିକି ନେଇଯାଇଛି। ମାନେ ଯେଉଁ ଗାଙ୍ଗୁଲା ଯେଉଁଟାରେ ଗାଧାନ୍ତି, ଯେଉଁ ରସ ଗାଙ୍ଗୁଲା, ଝିଅ ଗାଧାଏ ସେଠାରେ ବେଳେବେଳେ, ଆପଣମାନେ ଦେଖିଥିବେ ବୋଧେ ଭିଡ଼ିଓରେ, ସେଇଟାରେ ନେଇଯାଇଛି ଉପରକୁ। ଆଉ ସେ ପ୍ରେସରଟା ମୋ ଉପରେ ପଡ଼ିଯାଇଛି, ଗୋଡ଼ ଉପରେ। ସେଥିପାଇଁ ସେଇ ଦିନଠୁ ଆଜିକି ହେଲାଣି 5-6 ଦିନ ପାଖାପାଖି, ଟୋଟାଲ ଗୋଟେ ଗୋଡ଼, ସେଇ ଗୋଡ଼ଟା ଯେଉଁଟା ଆକ୍ସିଡେଣ୍ଟ ହେଇଛି। ତୁମେ ଖାଅ, ମୁଁ ଘଷିବି, ଖାଇସାରିଲେ ଘଷିଦେବି କହୁଛି, କାଟୁଛି ଖେଳି ଖେଳି। ସେଇଟା ପ୍ରେସର୍ ପଡ଼ିକି ଏମିତି ନର୍ମାଲ୍ ଟିକେ ଟିକେ ହେଉଥିଲା, କିନ୍ତୁ ଆଜି ବେଶୀ, କାଲିଠୁ ବେଶୀ 2-3 ଦିନ ହେଲାଣି ହୁଏ। ଆଉ ଯେହେତୁ ସମସ୍ତେ କ'ଣ ମିଶିକି ଥିଲେ, କଥାବାର୍ତ୍ତା ହେଇକି କି ମଜାମସ୍ତି କରିକି ଭୁଲି ହେଇଯାଏ, ଜଣାପଡ଼େନି ଏତେ। କିନ୍ତୁ ଏଇ 2 ଦିନ ହେଲା ଅତିରିକ୍ତ ହେଲା। ଔଷଧ ମାନେ ଯେଉଁଗୁଡ଼ାକ ମଲମ ଗୁଡ଼ାକ ମାରୁଥିଲି, ସେଗୁଡ଼ାକ ବି ମାଇଲି। ଆଜି ସକାଳୁ ଜମା କିଛି ଭଲ ଲାଗିଲାନି, ଆଉ କରିବା ପାଇଁ ଇଚ୍ଛା ହେଲାନି। ଘର ଯେମିତି ପୋଛାପୋଛି ହୁଏ, ସବୁ ଜିନିଷ କିଛି ବି ଆଉ କରିପାରିଲିନି। ସେଥିପାଇଁ ବାଧ୍ୟ ହେଇକି ପୁଣି ମେଡ଼ିସିନ ଖାଇଲି। ଯାଇଥିଲେ ଏବେ ଆଣିବା ପାଇଁ, କହୁଥିଲେ ଯିବା ମେଡ଼ିକାଲ ଚାଲ, ଆଉ ଟିକେ ଥରେ ଦେଖିଦେବୁ। ମୁଁ କହିଲି ଏଇଥିପାଇଁ ତ ସବୁବେଳେ ହେଉଛି। ସେ ଜାଣିନଥିଲେ, ଡ୍ୟୁଟି ପଳେଇଥିଲେ, ନହେଲେ ମୁଁ ଭାରି ଜିନିଷ ବି ଉଠାଏନି। ଛାତ ଉପରକୁ ସେ ପ୍ରାୟ ନେଇଦିଅନ୍ତି, ମୁଁ ମୋର ଶୁଖାଶୁଖି କରିଦିଏ ବେଶୀ ଜିନିଷ ହେଲେ। ତ ଏଇଭଳି ସବୁ କଥା। ଆଉ ସେଥିପାଇଁ ଭଲ ଲାଗିଲାନି, ଆଉ ବ୍ଲଗ୍ ବି କିଛି ଦେଇପାରିଲିନି। ବର୍ଷା ତ ଜୋରସୋରରେ ଉଠେଇଛି। ଆମ ତାଳଚେର ଆଡ଼େ ବୋଉ ଫୋନ୍ କରିଥିଲେ, କଥା ହେଉଥିଲେ ଯେ ବର୍ଷା ହେଇଛି 3ଟା ବେଳେ, ବହୁତ ଜୋରେ ନାଦିଛି ବର୍ଷା। କିନ୍ତୁ ଆମର ଏପଟେ ହେଇନି, ହେବ ବୋଧେ ଏବେ। ଲାଇଟିଂ ହେଉଛି ଆଉ ତାରା ତ ଜାଣିଥିବେ, ବର୍ଷା ହେବ ମାନେ ବୁଲିବା ନହେଲେ ଆମେ ଜାଣନ୍ତି କହୁଥିଲୁ ନା, ତାରା ଯଦି ନଥିବ ତ କ'ଣ ମ ଖାଇସାରୁନୁ, କ'ଣ ପାଇଁ ଦୌଡ଼ୁଛୁ? କ'ଣ ପାଇଁ ଦୌଡ଼ୁଛୁ? ବସି ଦିଅ, ଦୌଡ଼ୁଛୁ କ'ଣ ପାଇଁ ଏତେ ଜୋରେ? ତାରା ନାହିଁ ତ ବର୍ଷା ହେବ। ମୁଁ ତ ରାତିରେ ଜାଣିପାରେନି ବର୍ଷା କଥା। ଏ ଖାଇବୁନି କି ଏଇଟା? ହଁ, ଆଉ ପାଇଗଣ ଗୁଡ଼ କାଢୁଛି କହୁଛି ମୋ ଝିଅ କହୁଛି। ଆଉ ଯେଉଁଟା ପାଟିରେ ଧରିଥିଲୁ ପକେଇଦେଲୁ ବୋଧେ, ନାଇଁ କି? ସେ ନହେଲେ ଏମିତି କରେ, ବାଥରୁମ୍ ଗଲେ ପାଟିରେ ଧରିଥିବ, ପକେଇଦେବ ସେଗୁଡ଼ାକ ସେଇଠି। ଆଉ ମୁଁ କିନ୍ତୁ ଜାଣିପାରେନି ରାତିରେ ବର୍ଷା ହେଲେ, ରାତି ବର୍ଷାଟା ମୁଁ ଜାଣିପାରେନି। ମାନେ ତାରା ନଥିଲେ ଜାଣିପାରିବି, ଆଉ କିନ୍ତୁ ଜୋରସୋର ହେଇଛି ମିଷ୍ଟର ଜାଣିପାରନ୍ତି, କିନ୍ତୁ ବର୍ଷା ରାତିରେ ବି ଜୋରେ ଉଠେଇଲେ ଏଇ ପବନ ଫବନରୁ ଜାଣିପାରିବି ଲାଇଟିଂ ହେଲେ ଯେ ବର୍ଷା ହେବ। କିନ୍ତୁ ଆକାଶକୁ ଦେଖି ଦିନ ବେଳେ ଯେମିତି ଜଣାପଡ଼େ ଯେ ଆଉ ବର୍ଷା ହେବ, ସେମିତି ଜାଣିପାରେନି। ଆଉ ଏଇଭଳି ସବୁ କଥା। ଆଉ ଆଜି ମେଡ଼ିସିନ ଖାଇଛି, କାଲି ଟିକେ ଭାବୁଛି ଭଲ ଲାଗୁ, କାହିଁକିନା ବହୁତ ମାନେ ଅଛି କାମ, ବଡ଼ କାମଟେ ଅଛି, ତ ସେଥିପାଇଁ। ଆଉ ଚାଲନ୍ତୁ, ଝିଅକୁ ତ ତାର ବାସନ ଫାସନ ଯାଉଛି ଉଠେଇବି। ଆମର ଅଲରେଡ଼ି ଉଠେଇ ନେଇଯାଇଥିଲି। ତାର ତ ଖାଇବା ଲେଟ୍, ତାକୁ ଖୁଆଇଦେଲେ ସେ ଖାଇବ ଲେଟ୍ ଅଧିକା, ଅଧା ଖୁଆଯିବ। ଏ ବାପା, ତେଲଟା ଆଣି ଘଷି ଦିଅ, କାଟୁଛି ତାକୁ, ସେଥିପାଇଁ। ତେଲ ଏଇଠି ଅଛି, ଏଇଠି ଅଛି ତେଲ। ତାକୁ କାଟୁଛି, ସେଥିପାଇଁ କହୁଛି। ତ ପ୍ୟାଣ୍ଟଟା ଖୋଲି ଦେଇଛି, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି। ସାର୍ଟଟା ପିନ୍ଧିଛି, ଗୋଡ଼ ଛନ୍ଦି ହେଲା ବୋଲି ତା ଗୋଡ଼ ଏଠି। ଛୋଟ ଛୁଆ ନା, ତା ଯେହେତୁ ବି ୟାର ଖାଇବା ଇଏ ଅନୁସାରେ, ତାପରେ ବଡ଼ି ନାହିଁ ତାର, ଟିକେ ଦୌଡ଼ା ଦୌଡ଼ି। କ'ଣ ପାଇଁ ଯାଇକି ଦୌଡ଼ୁଥିଲୁ? ତୋ ଗୋଡ଼ ତ କାଟୁଛି, କ'ଣ ପାଇଁ ଦୌଡ଼ୁଛୁ ତୁ?
ଆଉ ଭାରତ ବସିବ।
ହୁଁ। ଆଉ ତାର ବୁଦ୍ଧି ବି ମୋ ଝିଅର ବହୁତ ଭଲ। ଖାଲି ମୁଁ ରାଗିଯାଏ, ସେ ଯେଉଁ ଦୁଷ୍ଟାମି କରେ। ଦୁଷ୍ଟାମି ଛୋଟ ଛୁଆ କରିବେ, ହେଲେ ବି କ'ଣ କୁହନ୍ତିନି, ସବୁ ଜିନିଷ ଜାଣୁ, ହେଲେ ରାଗ ଲାଗିଯାଏ ଆଉ।
କେତେବେଳେ ଦଉଛେ?
କେତେବେଳେ ଦୌଡ଼ୁଛି। ଆଉ ମୋ ଦେହ ବି ଖରାପ ହେଲେ ସାଙ୍ଗେ ସାଙ୍ଗେ ଆସିବ। ସେ ଯେତିକି ଜାଣିଛି, ମାନେ ଭଲସେ ନ ବୁଝିକି ବି ତା ଗୋଡ଼ ମାଡ଼ିଦେବ ମୋତେ, ମୁଣ୍ଡ ବି ମାଡ଼ିଦେବ, ହାତ ମାଡ଼ିଦେବ। ଆଉ ମନ ଦୁଃଖ କଲେ ବି କହିବ, କ'ଣ ପାଇଁ ମନ ଦୁଃଖ କରୁଛ? ସବୁ ବୁଝିପାରେ। ହଁ, ତ ପୁରା ମୋର ସୁନା ଝିଅ ଆଉ ନାଇଁ। ଆଉ କହିବ ଥରେ ମୋତେ ଟିକେ ଗେଲ କରୁନ, ମୋତେ ସୁନା ଝିଅ କୁହ। ଯେଉଁ ଜିନିଷ ଆଣିଦେବା ପାଇଁ କହିବ, ମୋତେ ସୁନା ଝିଅ। ତାକୁ ଲାଞ୍ଚ କହିବାକୁ ପଡ଼େ, ମୋତେ ସୁନା ଝିଅ କୁହ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ବହୁତ ଗପସପ ହେଇଗଲା। ଆଉ ଖାଇବା ପିଇବା ବି ଆପଣମାନଙ୍କର ସରିସାରିବଣି ବୋଧେ, କାହିଁକିନା 10:30 ହେଲାଣି। ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିବି। ଆପଣମାନଙ୍କ ସହିତ ପୁଣି ଦେଖାହେବ ଏକ ଫ୍ରେଶ୍ ବାଲା ବ୍ଲଗ୍ରେ, ହେଲା। ଆଉ ସେ ତ ଆମ୍ବ ଏ ବର୍ଷ ପ୍ରଚୁର ଆମ୍ବ ଆସିଛି। ଆମ୍ବ, ଟୁଲ, ମଉଲ ଏମିତି ସବୁ। ଆମ୍ବଟା କିନ୍ତୁ ଅଧିକା। ଯୁଆଡ଼େ ଦେଖିବ ଆମ୍ବ, ଯୁଆଡ଼େ ଦେଖିବ ଆମ୍ବ। ଆମେ ସେଦିନ ଯେଉଁ ବାହାଘର ମ୍ୟାରେଜ୍ର ଦେଇଥିଲେ ଆପଣମାନଙ୍କୁ, ନଣନ୍ଦ ମ୍ୟାରେଜ୍ ଯେଉଁ ଯାଇଥିଲୁ, ଏତେ ଆମ୍ବ ପଡ଼ୁଥାଏ, ଯେମିତି ଲିଚୁ ଲାଇଟ୍ ଆମ୍ବ ଗୁଡ଼ା ପଡ଼ୁଥାଏ, ସବୁ ଗୋଟଉଥାନ୍ତି। ହୁଁ। ବର୍ଷା ପବନ ବି ଜୋର ହେଲା। ଆଉ ଯେହେତୁ ଏଠି ମାର୍କେଟରେ ବି ସବୁବେଳେ ଆମ୍ବ ଆସୁଛି, ଆଉ ଗାଁ ଗହଳି ବହୁତ ଜୋରେ। ଆଉ ଆପଣମାନେ ତ ଦେଖି, ମୁଁ ଯଦି ଯାଏ ପୂଜା କରିବା ପାଇଁ, ସାଇ ବ୍ରତ ମୁଁ ଆରମ୍ଭ କରିଥିଲି, ତ ଶେଷ ପାଳି ଇଏ ହେବ। ଆଉ ସେଇ ବ୍ରତରେ ଆପଣମାନେ ଗାଁର ଭ୍ୟୁ ପୁରା ଦେଖିପାରିବେ ସବୁ। ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିବି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ବ୍ଲଗ୍ରେ। Take care, bye bye, good night.